ହିନ୍ଦୁସ୍ତାନର ପ୍ରତ୍ୟେକ ଝିଅ ଏହି କଥା ଜାଣି ରଖିବା ନିହାତି ଜରୁରୀ। ଯଦି କେହି ଆପଣଙ୍କ ପ୍ରାଇଭେଟ୍ ଫଟୋ ଦ୍ୱାରା ଆପଣଙ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ cybercrime.gov.in ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ ଓମେନ୍ ଚାଇଲ୍ଡ ରିଲେଟେଡ୍ କ୍ରାଇମ୍ ଏବଂ ଆନୋନିମସ୍ କମ୍ପ୍ଲେନ୍ର ଏକ ଅପସନ୍ ଆପଣଙ୍କୁ ମିଳିବ। ସେଠାରେ ଯାଇକି କମ୍ପ୍ଲେନ୍ କରନ୍ତୁ। ସେଥିପାଇଁ ଆପଣଙ୍କୁ କେବଳ ଦୁଇରୁ ତିନିଟି ଇଭିଡେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ କେଉଁଠି ବି ମଧ୍ୟ ରିଭିଲ୍ ହେବ ନାହିଁ। ଆପଣଙ୍କ ପରିଚୟ ଗୁପ୍ତ ରହିବ, ସମ୍ପୂର୍ଣ୍ଣ ଗୁପ୍ତ ରହିବ। କାରଣ ଅନେକ ଝିଅ ଏହା ଭାବିକି ଡରି ଯାଆନ୍ତି ଯେ ଘରର ଲୋକ କିମ୍ବା ଅନ୍ୟମାନେ ଜାଣିଯିବେ, କିନ୍ତୁ କାହାକୁ ମଧ୍ୟ ଆପଣଙ୍କ ନାଁ ଜଣା ବି ପଡ଼ିବ ନାହିଁ। ଯେଉଁ ବ୍ୟକ୍ତି ଏହା କରିଛି, ତାଙ୍କ ବିରୁଦ୍ଧରେ IT act ଧାରା 66, 66E ଏବଂ ଧାରା 66 ଅନୁସାରେ ମାମଲା ରୁଜୁ ହୋଇପାରେ। ସେହିପରି ବିଏନ୍ଏସ୍ର ଧାରା 351 ଏବଂ 356 ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସେ ବ୍ୟକ୍ତିକୁ ଜେଲ୍ ମଧ୍ୟ ପଠାଯାଇପାରେ। ସେଥିପାଇଁ ଆପଣମାନେ ଏହି ଝିଅ ହିସାବରେ କି ଭାଇ ହିସାବରେ କି ବନ୍ଧୁ ହିସାବରେ ହିନ୍ଦୁସ୍ତାନର ପ୍ରତ୍ୟେକ ଝିଅ ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆଜି ଠାରୁ ହିଁ କୌଣସି ଝିଅ ଡରିବେ ନାହିଁ କି କୌଣସି ଚାପରେ ପଡ଼ିବେ ନାହିଁ। ନିଜେ ହିଁ ସେମାନେ ରିପୋର୍ଟ କରିପାରିବେ। ଆପଣମାନଙ୍କ ସେୟାର ଗୋଟେ ଝିଅର ଜୀବନ, ଇଜ୍ଜତ ବଞ୍ଚେଇ ବି ପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟାକୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।